ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫାଇନାଲି ମୋର ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କଲେ ଜାଣିପାରିବେ କେମିତି କ'ଣ ରହିଛି। ତ ଏନ୍ଜୟ କରିବା ପୂର୍ବରୁ ମୁଁ କହିଦେଉଛି, ଗଣେଶ ପୂଜା ଭସାଣି ତ କଟକରେ କେମିତି ଗଣେଶ ପୂଜା ଭସାଣି ହେଇଛି, ଆପଣମାନେ ତ ଯେଉଁମାନେ ଯାଇଥିବେ ଜାଣିଥିବେ, ଆଉ ଯେଉଁମାନେ ଯାଇନାହାନ୍ତି ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ବହୁତ ଧୁମଧାମରେ ପାଳନ ହେଇଛି, କାରଣ ଯେହେତୁ 2 ବର୍ଷ ହେଲା ଏତେ ଧୁମଧାମରେ ହେଇନଥିଲା। ଆଗରୁ ତ ହେଉଥିଲା, କିନ୍ତୁ ଯେବେ ଲକଡାଉନ୍ ହେଲା, କରୋନା ହେଲା, ତ ତା ପରଠୁ କେବେ ହେଇନଥିଲା। ତ ଏଇ ବର୍ଷ ଯେହେତୁ 2022ରେ ହେଲା, ବହୁତ ଧୁମଧାମରେ ହେଲା। ଆଉ ଆପଣମାନେ ବିଶ୍ୱାସ କରିବେନି, ଏତେ ଧୁମଧାମରେ ହେଇଛି, ବାଜା ମାନେ ବାହାରୁ ଆସିଛି, ଆଉ ଏତେ ସୁନ୍ଦର ଝିଅମାନେ ବି ବାଜା ବଜାଉଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି। ତ ମୁଁ ଭିଡ଼ିଓ ଦେଖିକି ଏନ୍ଜୟ କରିଛି, ରିଅଲ୍ ଦେଖିନି କେବେ। କାରଣ ତ ମୋର ଜଣେ ଭାଇ ଭିଡ଼ିଓ ମୋ ପାଇଁ ପଠେଇଛନ୍ତି କି ଦିଦି, ତମେ ଭିଡ଼ିଓ ପୋଷ୍ଟ କର, ଭଲ ଲାଗିବ, ବହୁତ ବଢ଼ିଆରେ ଧୁମଧାମରେ ପାଳନ ହେଇଛି, ଆଉ ଦେଖ। ସେ ମୋ ପାଇଁ ଭିଡ଼ିଓ ପଠେଇଛନ୍ତି। ମୁଁ ବି ଭିଡ଼ିଓ ଦେଖି ବହୁତ ଏନ୍ଜୟ କଲି। ତ ଭାବିଲି କି ଆପଣମାନଙ୍କ ସାଥିରେ ସେୟାର କରିବି, ଯେହେତୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଖୁସି ହେଉଛନ୍ତି। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା। ତ ଆସିଛନ୍ତି ମହାରାଷ୍ଟ୍ରରୁ ଝିଅମାନେ, ପୁଅ ଝିଅ ସବୁ ବାଜା ବଜାଇବା ପାଇଁ, ଆଉ ବହୁତ ସୁନ୍ଦର ବାଜା ବଜେଇଛନ୍ତି। ବହୁତ ଖୁସି ଲାଗୁଛି ଭିଡ଼ିଓ ଦେଖିକି। ଚାଲନ୍ତୁ ଏବେ ଏନ୍ଜୟ କରିବା।